ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ବନ୍ଧୁଗଣ, ଆପଣଙ୍କର ଯଦି କନ୍ୟା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ବ୍ୟସ୍ତବହୁଳ ସମୟ ମଧ୍ୟରୁ ଆପଣ 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ନିଜର ଭବିଷ୍ୟତ ବିଷୟରେ ଜାଣନ୍ତୁ। କାହିଁକି ନା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ଜୀବନ ଏହି ପବିତ୍ର ଦୀପାବଳି ପରଠାରୁ ବଦଳିବାକୁ ଯାଉଅଛି। କାହିଁକି ନା ଗ୍ରହ ନକ୍ଷତ୍ରଙ୍କ ଚଳନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ସବୁଠାରୁ ବଡ଼ କଥା ଏହା କି ଦେବଗୁରୁ ବୃହସ୍ପତିଙ୍କର ମହାପରିବର୍ତ୍ତନ ହେବାକୁ ଯାଉଅଛି। ଦୀପାବଳିର ଠିକ୍ 2 ଦିନ ପୂର୍ବରୁ ମାନେ 18 ଅକ୍ଟୋବରକୁ ବୃହସ୍ପତି ମହାପରିବର୍ତ୍ତନ କରିବାକୁ ଯାଉଛନ୍ତି। ବୃହସ୍ପତି ଆପଣଙ୍କର ଏକାଦଶ ଭାବକୁ ଚଳନ କରିବାକୁ ଯାଉଛନ୍ତି। ପୁରା 12 ବର୍ଷ ପରେ ବୃହସ୍ପତି ଆପଣଙ୍କର ଲାଭର ଭାବ ଏକାଦଶ ଭାବକୁ ଚଳନ କରିବେ ଏବଂ ସମସ୍ତ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ଦ୍ୱାଦଶ ଭାବରୁ ବାହାରି ଆପଣଙ୍କର ଦ୍ୱିତୀୟ ଭାବକୁ ଚଳନ କରିବେ, ଯିଏକି ଆପଣଙ୍କର ଧନର ଭାବର ଅଧିପତି ଅଟନ୍ତି। ଆପଣଙ୍କ ଜୀବନରେ ଚାଲିଥିବା ସବୁ ସମସ୍ୟା ଦୂର ହେବାକୁ ଯାଉଅଛି ଏବଂ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ଏହି ଦୀପାବଳି ପରଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ତେବେ ଏହା ପୂର୍ବରୁ ଆପଣଙ୍କର ଯଦି କନ୍ୟା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ, ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ରୂପେ ଲେଖିଦେବେ। ବନ୍ଧୁଗଣ, ଗୋଟିଏ କଥା ମନେ ରଖନ୍ତୁ, ଯେମିତି 18 ଅକ୍ଟୋବର ଆସିବ ଏବଂ ଦେବଗୁରୁ ବୃହସ୍ପତି ମହାପରିବର୍ତ୍ତନ ହେବ ଏବଂ ଆପଣଙ୍କ ଜୀବନରେ ବଡ଼ ଘଟଣାମାନ ଘଟିବାକୁ ଯାଉଅଛି। ପୂର୍ବରୁ ଆପଣଙ୍କର ବହୁତ ଧନଜନିତ ସମସ୍ୟା ଦେଖାଦେଉଥିଲା, ଆପଣଙ୍କର ଅଧିକ ଲସ୍ ହେଉଥିଲା, ଆପଣ କରଜର ମାୟାଜାଲରେ ଫସି ଯାଇଥିଲେ, ଋଣର ଭାର ଆପଣଙ୍କ ଉପରେ ବଢ଼ି ଯାଇଥିଲା, ଗୃହ ପରିବାରରେ ଖୁସିର ବାତାବରଣ ନଥିଲା, ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଦେଉଥିଲା, ପିତାଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ନଥିଲା, ସମାଜରେ ଆପଣଙ୍କର ମାନ ସମ୍ମାନ ନଥିଲା, ଆପଣଙ୍କୁ ଚାକିରି ପ୍ରାପ୍ତି ହେଉନଥିଲା ଏବଂ ଆପଣଙ୍କ ମନର ଇଚ୍ଛା ମଧ୍ୟ ପୂର୍ଣ୍ଣ ହୋଇପାରୁନଥିଲା। ସନ୍ତାନ ସନ୍ତତି ପାଇଁ ଆପଣ ଚିନ୍ତିତ ଥିଲେ ଏବଂ ଶତ୍ରୁମାନଙ୍କର ଆପଣଙ୍କ ଉପରେ ବିଜୟ ଲାଭ ହେଉଥିଲା। ବ୍ୟାପାର ବାଣିଜ୍ୟରେ ଲସ୍ ଦେଖାଦେବା ସହିତ ପ୍ରେମ ଜୀବନରେ ସମସ୍ୟା ଲାଗି ରହିଥିଲା। ତେବେ ଯାହା ବି କିଛି ସମସ୍ୟା ଥିଲା, ତାହା ଏବେ ଦୂର ହେବାକୁ ଯାଉଅଛି। ଏହି ଦୀପାବଳି ପରଠାରୁ ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଅଛି। ସବୁଠାରୁ ବଡ଼ କଥା ଏହା କି ଯେତେବେଳେ ବୃହସ୍ପତି ଏକାଦଶ ଭାବକୁ ଚଳନ କରିବେ, ଏକାଦଶ ଭାବ ଆପଣଙ୍କର ଇଚ୍ଛା ପୂର୍ତ୍ତିର ଭାବ ହୋଇଥାଏ, ଭାଇ ଭଉଣୀଙ୍କର ଭାବ ହୋଇଥାଏ, ମାନ ସମ୍ମାନ ଭାବ ହୋଇଥାଏ ଏବଂ ଆପଣଙ୍କର ଆୟର ଭାବ ହୋଇଥାଏ। ଆପଣ ଆପଣଙ୍କ ଜୀବନରେ କେତେ ଆୟ କରିବେ, କେତେ ଇନକମ୍ କରିବେ, କେତେ ଲାଭ କରିବେ, ଏହା ଏକାଦଶ ଭାବରୁ ଜଣାଯାଏ। ଆପଣଙ୍କର ଯାହା ବି କିଛି ଇଚ୍ଛା ଥିଲା, ତାହା ପୂରଣ ହେବାକୁ ଯାଉଅଛି। ବର୍ତ୍ତମାନ ସମୟରେ ଆପଣ ଘର କିଣିବାକୁ ଚାହୁଁଥିବେ, ଗାଡ଼ି କିଣିବାକୁ ଚାହୁଁଥିବେ, କିନ୍ତୁ ଆପଣଙ୍କ ପାଖରେ ପଇସା ନଥିବ, ଆର୍ଥିକ ସମସ୍ୟା ଦେଖାଦେଉଥିବ। ତ 18 ଅକ୍ଟୋବର ପରେ ଏପରି କିଛି ଚମତ୍କାର ହେବାକୁ ଯାଉଅଛି, ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ। ଆପଣ ଘର, ବାଡ଼ି, ଗାଡ଼ି, ଭୂମି ଇତ୍ୟାଦି କ୍ରୟ କରିପାରିବେ। ଆପଣ ଯଦି ବ୍ୟାପାର ବାଣିଜ୍ୟ କରୁଛନ୍ତି, ତେବେ ଆପଣଙ୍କର ଉନ୍ନତି ହେବ। ଏକାଦଶ ଭାବ ଆୟର ଭାବ ହୋଇଥାଏ। ପୂର୍ବ ଅପେକ୍ଷା ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ଆପଣଙ୍କର ଆୟରେ ବୃଦ୍ଧି ହେବ ଏବଂ ଆପଣଙ୍କର ସଞ୍ଚୟ ଟଙ୍କା ବୃଦ୍ଧି ହେବ। ଆପଣ ଜୀବନରେ ନୂତନ ଆରମ୍ଭ କରିବାକୁ ଯାଉଛନ୍ତି। ଯାହା ବି କିଛି ନିର୍ଣ୍ଣୟ ନେବେ, ତାହା ଆପଣଙ୍କର ସଫଳ ହେବ। କର୍ମକ୍ଷେତ୍ରରେ ଆପଣମାନେ ଉନ୍ନତି ପ୍ରଗତି କରିବେ। ଆପଣଙ୍କର ପ୍ରମୋସନ ହେବାର ଆଶା ଥିଲା, ସେମାନଙ୍କର ପ୍ରମୋସନ ହୋଇଯିବ ଏବଂ ବେରୋଜଗାର ବ୍ୟକ୍ତିଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହେବ। ସମାଜରେ ମାନ ସମ୍ମାନ ମିଳିବା ସହିତ କର୍ମକ୍ଷେତ୍ରରେ ମଧ୍ୟ ସମ୍ମାନିତ କରାଯାଇପାରେ। ଉପର କର୍ମଚାରୀଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଏପର୍ଯ୍ୟନ୍ତ ଯେଉଁ ପରିଶ୍ରମ କରୁଥିଲେ, ପରିଶ୍ରମର ଯେଉଁ ଉପଯୁକ୍ତ ଫଳ ଆପଣଙ୍କୁ ମିଳୁନଥିଲା, ବର୍ତ୍ତମାନ ଆପଣଙ୍କୁ ପରିଶ୍ରମ ଅନୁଯାୟୀ ଫଳ ପ୍ରାପ୍ତି ହେବ। କମ୍ ପରିଶ୍ରମରେ ଅଧିକ ଫଳ ପ୍ରାପ୍ତି ହେବ। ଛୋଟ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଭଲ ରହିବ। ଆପଣ ଯଦି ବେପାର ବାଣିଜ୍ୟ କରୁଛନ୍ତି, ସେଥିରେ ଆପଣଙ୍କୁ ଉନ୍ନତି ପ୍ରଗତି କରିବେ, କାରଣ ଆପଣଙ୍କର ଲାଭ ଭାବର ଅଧିପତି ସୂର୍ଯ୍ୟ ଅଟନ୍ତି ଏବଂ ଆପଣଙ୍କ ଲଗ୍ନରେ ଚଳନ କରୁଛନ୍ତି। ଏହାର ଅର୍ଥ ହେଉଛି ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଆକସ୍ମିକ ଧନ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ପୂର୍ବରୁ ଟଙ୍କା ଯଦି କେଉଁଠାରେ ଫସି ଯାଇଥିଲା, ତାହେଲେ ଆପଣମାନେ ଫେରି ପାଇବେ। ଅଟକି ଯାଇଥିବା ସମସ୍ତ କାର୍ଯ୍ୟ ଆପଣଙ୍କର ପୁଣି ଥରେ ଚାଲୁ ଲାଗିବ। ଆପଣଙ୍କର ଯାହା ବି କିଛି ସମସ୍ୟା ଥିଲା, ତାହା ଏବେ ଦୂର ହେବାକୁ ଯାଉଅଛି। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବାକୁ ଯାଉଅଛି। ତେବେ ଆପଣଙ୍କର ଆର୍ଥିକ ପରିସ୍ଥିତିରେ କିଛି ମାନ୍ଦାବସ୍ଥା ଦେଖାଦେବ ନାହିଁ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ରୂପେ ଲେଖିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।